ସପ୍ତମ ଶ୍ରେଣୀ ବିଜ୍ଞାନର ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ପଞ୍ଚମ ଅଧ୍ୟାୟର ପୋଷଣ ପ୍ରସଙ୍ଗ ପଢ଼ଉଥିଲେ। ଆମେ ତାର ଦ୍ୱିତୀୟ ପିରିୟଡ଼ରେ ଆମେ କହିଥିଲେ ଯେ ସବୁଜ ଉଦ୍ଭିଦ କିପରି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଜି ଆମେ ପଢ଼ିବା ଅନ୍ୟ ଉପାୟରେ ଜୀବ କିପରି ତାର ପୋଷଣ କରିଥାଏ। ପୋଷଣ ଅନୁସାରେ ଜୀବ ଦୁଇ ପ୍ରକାର, ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ ପୋଷଣ କିଏ କରେ? ସବୁଜ ଉଦ୍ଭିଦ। ଏଇ ବିଷୟରେ ଆମେ ଆଗରୁ ପଢ଼ି ସାରିଛନ୍ତି, ତେଣୁ ସେଇ ବିଷୟରେ ମୁଁ ଆଉ ଡିସ୍କସନ୍ କରୁନି। ଆଜି ଆମେ ପଢ଼ିବା ପରଭୋଜୀ ପୋଷଣ। ସବୁଜ ଉଦ୍ଭିଦ ବ୍ୟତୀତ ଅନ୍ୟ ଯେତେ ଜୀବ ଅଛନ୍ତି ବା କେତେକ ଉଦ୍ଭିଦ ବି ଅଛନ୍ତି ଯେଉଁମାନଙ୍କର ସବୁଜ କଣା ନଥାଏ, ସେମାନେ ତେଣୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ, ତେଣୁ ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ମୃତଭୋଜୀ, ଦ୍ୱିତୀୟରେ ହେଉଛି ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ। ମୃତଭୋଜୀ ପୋଷଣ କ'ଣ? ମୃତ ଶରୀର ବା ପଚାସଢ଼ା ପଦାର୍ଥରୁ ଖାଦ୍ୟ ଗ୍ରହଣ କରି ନିଜର ପୋଷଣ କରୁଥିବା ଜୀବକୁ ମୃତଭୋଜୀ କୁହାଯାଏ। ଏହି ପ୍ରକାର ପୋଷଣକୁ ମୃତଭୋଜୀ ପୋଷଣ କୁହାଯାଏ। ତାର ଉଦାହରଣ ହେଉଛି ଛତୁ ଆଉ ଫିମ୍ପି। ଏମାନେ ଛତୁ ଆଉ ଫିମ୍ପି ହେଉଛନ୍ତି କବକ ଶ୍ରେଣୀର। ସେମାନେ କ'ଣ କରି ବର୍ଷା ଦିନେ ଯେତେବେଳେ ଗଛ ଡାଳ ପତ୍ର ନଡ଼ା ପ୍ରଭୃତି ପଚି ସଢ଼ି ଯାଇଥାଏ, ସେଥିରୁ ଛତୁ ଉଠିଥାଏ, ଦେଖିଥିବ ସମସ୍ତେ। ବାସି ଖାଇବା ଜିନିଷ, ପାଉଁରୁଟି 2 ଦିନ ଯଦି ଆମେ ବାହାରେ ରଖିଦେବା ତାପରେ, କିମ୍ବା ଚମଡ଼ା ଜୋତା ବର୍ଷା ଦିନେ, ତାପରେ ଦେଖିଥିବ ଗୋଟେ ପାଉଡ଼ର ଭଳିଆ ସବୁ ହାତରେ ଲାଗିଯାଏ, ସେଇ ସବୁ ହେଉଛି ଫିମ୍ପି ଜାତୀୟ। ତାହେଲେ ଏମାନେ କ'ଣ? ସେମାନେ ଏକ ପ୍ରକାର ପାଚକ ରସ ନିର୍ଗତ କରିଥାନ୍ତି। ଯେଉଁ ପଦାର୍ଥରୁ ସେମାନେ ଖାଦ୍ୟ ଗ୍ରହଣ, ସେ ପାଚକ ରସ ଦ୍ୱାରା ସେ ଖାଦ୍ୟକୁ ସେମାନେ ସରଳୀକୃତ କରିକି ସେଇଥିରୁ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ଏ ପ୍ରକାର ପୋଷଣକୁ ମୃତଭୋଜୀ ପୋଷଣ କହନ୍ତି, କାରଣ ସେମାନେ ମୃତ ଶରୀର ଠାରୁ ନିଜର ଖାଦ୍ୟ ଗ୍ରହଣ କରିକି ବଞ୍ଚନ୍ତି ଆଉ ବଂଶବୃଦ୍ଧି କରନ୍ତି। ଦ୍ୱିତୀୟ ପ୍ରକାର ପୋଷଣ ହେଉଛି ପରଜୀବୀ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏ ପ୍ରକାର ପୋଷଣକୁ ପରଜୀବୀ ପୋଷଣ କୁହାଯାଏ। ଉଦାହରଣ ହେଉଛି ମଲାଙ୍ଗ, ନିର୍ମୂଳି, ନାନା ରୋଗ କରୁଥିବା ବୀଜାଣୁ। ନିର୍ମୂଳି ଲତା ଦେଖିଥିବ, ଗୋଟେ ଗୋଟେ ଗଛରେ ବହୁତ ଲତା ଜାତୀୟ ମାଡ଼ିଥାଏ, ଯେଉଁଟା ନିର୍ମୂଳି। ସେ କ'ଣ କରେ? ତାର ଚେର ଦ୍ୱାରା ସେଇ ଗଛରୁ ତାର ଖାଦ୍ୟ ସଂଗ୍ରହ କରିଥାଏ ଆଉ ବଢ଼ିଥାଏ। ସେଇଭଳିଆ ଆଉ ପରଜୀବୀ ପୋଷଣରେ ଆଉ ଗୋଟେ ହେଲା ମାଂସାଶୀ ଉଦ୍ଭିଦ। ତାର ଉଦାହରଣ ହେଉଛି କମଣ୍ଡଳୁ ଉଦ୍ଭିଦ। ସେ କ'ଣ କରେ? କେତେକ ଉଦ୍ଭିଦ ନିଜ ପୋଷଣ ପାଇଁ କୀଟପତଙ୍ଗ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ କହନ୍ତି। ଯେହେତୁ କୀଟପତଙ୍ଗ ଉପରେ ନିର୍ଭର କରନ୍ତି, ତେଣୁ ତାଙ୍କ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଏ। ତାର ଉଦାହରଣ ହେଉଛି କମଣ୍ଡଳୁ। କମଣ୍ଡଳୁ ଗଛ ସବୁଜ କଣିକା ତାର ଥାଏ, ସେ ଶ୍ୱେତସାର ଖାଦ୍ୟ ବି ପ୍ରସ୍ତୁତ କରେ, କିନ୍ତୁ ତାର ଯବକ୍ଷାରଜାନର ଆବଶ୍ୟକତା ପୂରଣ କରିବା ପାଇଁ ତାର ପତ୍ର କମଣ୍ଡଳୁରେ, ମାନେ କମଣ୍ଡଳୁ ଆକାର ସଦୃଶ ବା ଢାଳ ସଦୃଶରେ ରୂପାନ୍ତରିତ ହୋଇଥାଏ। ତା ଉପରେ ଗୋଟେ ଢାଙ୍କୁଣୀ ଥାଏ। ଯେତେବେଳେ କୌଣସି କୀଟପତଙ୍ଗ ତା ମଧ୍ୟକୁ ପ୍ରବେଶ କରନ୍ତି, ତା ମଧ୍ୟରେ ଥିବା ଜାଲ ବା ସୂତା ପରି ଜାଲରେ ଛନ୍ଦି ହୋଇ ସେ କୀଟ ପତଙ୍ଗଟି ମରିଯାଏ। ଆଉ ସେଥିରୁ ଏକ ପ୍ରକାର ପାଚକ ରସ ନିର୍ଗତ ହୋଇ ସେ କୀଟପତଙ୍ଗକୁ ସରଳୀକୃତ କରି ସେଥିରୁ ସେ ତାର ଖାଦ୍ୟ ଗ୍ରହଣ କରିଥାଏ। କେଉଁ ପ୍ରକାର ଖାଦ୍ୟ? ଯବକ୍ଷାରଜାନ ହେଲା। ତେଣୁ ସେ ତାର ଖାଦ୍ୟ ଗ୍ରହଣ କରିଥାଏ। ତେଣୁ ଏ କମଣ୍ଡଳୁ ହେଉଛି ଏକ ମାଂସାଶୀ ଉଦ୍ଭିଦର ଉଦାହରଣ। ତାପରେ ଚତୁର୍ଥ ପ୍ରକାର, ତୃତୀୟ ପ୍ରକାର ପୋଷଣ ହେଲା ସହଜୀବୀ ପୋଷଣ। କେତେକ ଜୀବ ପୋଷଣ ଆଉ ଆଶ୍ରୟ ପାଇଁ ମିଳିମିଶି ରହନ୍ତି। ଏ ପ୍ରକାର ପୋଷଣକୁ ସହଜୀବୀ ପୋଷଣ କୁହାଯାଏ। ଉଦାହରଣ, ମୁଗ ଗଛର ଚେରରେ ରାଇଜୋବିୟମ ବୀଜାଣୁର ଆଶ୍ରୟ। ମୁଗ ଗଛ କ'ଣ କରେ? ତାର ଖାଦ୍ୟ ଖଣିଜ ଲବଣ ନେଇକି ସେ ଖାଦ୍ୟ ପ୍ରସ୍ତୁତ କରେ, ଆଉ ସେ ରାଇଜୋବିୟମ ବୀଜାଣୁକୁ ଆଶ୍ରୟ ଦିଏ ତା ମୂଳରେ। ତା ବଦଳରେ ରାଇଜୋବିୟମ ବୀଜାଣୁ କ'ଣ କରେ? ତାକୁ ଯବକ୍ଷାରଜାନ ସାର ଦେଇଥାଏ। ଏଇଭଳି ଭାବରେ ମୁଗ ଗଛ ଚେରରେ ବି ସହଜୀବିତା ଦେଖାଯାଏ। ସେଇଭଳି ଆଉ ଗୋଟେ ସହଜୀବିତାର ଉଦାହରଣ ହେଲା ଲାଇକେନ୍। ଲାଇକେନ୍ରେ ଶୈବାଳ ଆଉ କବକର ସହଜୀବିତା ଅଛି।
ଏଠାରେ ଶୈବାଳକୁ କବକ ଆଶ୍ରୟ ଦିଏ ଆଉ ଖଣିଜ ଲବଣ ଆଉ ଜଳ ଯୋଗାଏ। ପ୍ରତିଦାନରେ ଶୈବାଳ କ'ଣ କରେ? ଶୈବାଳ କ'ଣ କରେ? ଆଲୋକ ଶ୍ଳେଷଣ କରି ଖାଦ୍ୟ ପ୍ରସ୍ତୁତ କରିକି କବକକୁ ଯୋଗାଇଥାଏ। ଏହିଭଳି ଭାବରେ ଲାଇକେନରେ ମଧ୍ୟ ଶୈବାଳ ଆଉ କବକର ସହଜୀବିତା ଦେଖାଯାଏ। ଲାଇକେନର ବଂଶ ବିସ୍ତାର ଏଇ କବକ ଦ୍ୱାରା ହେଇଥାଏ। ମାନେ ଏଇ ପୋଷଣରେ ଦୁଇ ପ୍ରକାର ଜୀବ ପରସ୍ପରକୁ ସାହାଯ୍ୟ କରିକି ବଢ଼ୁଥିବାରୁ ସେଇ ପ୍ରକାର ପୋଷଣକୁ ସହଜୀବୀ ପୋଷଣ। ଗୋଟେ ଜୀବ ଅନ୍ୟକୁ ଖାଦ୍ୟ ଦେଲା ବେଳେ ଖାଦ୍ୟ ଆଉ ଆଶ୍ରୟ ଉଭୟ ପାଇଁ ମିଳିମିଶି ରହୁଥିବାରୁ ଏ ପ୍ରକାର ପୋଷଣକୁ ସହଜୀବୀ ପୋଷଣ କୁହାଯାଏ। ପରବର୍ତ୍ତୀ କ୍ଲାସରେ ଆମେ ପ୍ରାଣୀ ପୋଷଣ ବିଷୟରେ ପଢ଼ିବା। ଆଜି ପାଇଁ ସେତିକି, ଧନ୍ୟବାଦ।